ଭିତରେ ସେମିତି କିଛି ଗୋଟେ ନଥାଏ, ଯେଉଁ କୁହନ୍ତିନି ନର୍ଭସ ଫିଲ୍, ସେଇଟା ମୁଁ କେବେ ଜାଣି ହିଁ ପାରେନି। ମୁଁ କେବଳ ମାନେ ପାଠ ପଢ଼ାରୁ ଶୁଣିଛି ନର୍ଭସ୍ ନର୍ଭସ୍, ହେଲେ ମୁଁ ସେଇଟା କେବେ ବି ଫିଲ୍ କରିନି। ମୁଁ ଯେଉଁଠି ବି ଯାଏ ସମସ୍ତଙ୍କ ସହିତ ମିଶିଯାଏ, ସେଇଥିପାଇଁ ସାୟଦ ମୁଁ ନର୍ଭସ ଫିଲ୍ କରିପାରେନି।
ସାରା, ଏତେ ସାରା ତ ଆକ୍ଟିଂ କରି ଆସିଛ ସିରିଏଲରେ, କିନ୍ତୁ ଆଜି ଆମେ ଗୋଟେ ତୁମ ପସନ୍ଦର ଯାହା ଭଲ ଲାଗେ ସେଇ ଡାଇଲଗ୍ଟାକୁ ଶୁଣିବାକୁ ଚାହିଁବା।
ହୁଁ, ସିଓର। ମୋ ଡ୍ୟାଡ଼ଙ୍କ ସହିତ ଗୋଟେ ସିନ୍ ଥିଲା। ଡ୍ୟାଡ୍, ଏ କ'ଣ? ଅରେଞ୍ଜ କ୍ୟାଣ୍ଡି, ମୋ ଫେଭରେଟ୍ କ୍ୟାଣ୍ଡି। ଡ୍ୟାଡ୍, ଦିଅ ମୋତେ। ଡ୍ୟାଡ୍, ତମେ ମୋତେ ଇଏ କ୍ୟାଣ୍ଡି, ତମର ମନେ ଅଛି ମୁଁ ଛୋଟବେଳେ ଯେତେବେଳେ ଜିଦ୍ କରୁଥିଲି ତମେ ମୋ ପାଇଁ ଏ କ୍ୟାଣ୍ଡି ଆଣୁଥିଲ ଆଉ ମୁଁ ବହୁତ ଖୁସି ହେଉଥିଲି। ତମେ ଏବେ ବି ମୋର ସେ କ୍ୟାଣ୍ଡି କଥା ମନେ ରଖିଛ ଡ୍ୟାଡ୍? ସତରେ ଡ୍ୟାଡ୍, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ପାଇଁ ସବୁ କିଛି ଥାଆନ୍ତି। ସେଇଥିପାଇଁ ତ ତମେ ମୋର ଏତେ ଛୋଟବେଳର କଥା ମନେ ରଖିଛ। ହେଲେ ଏବେ ମୁଁ ଆଉ ଛୋଟ ଛୁଆ ହେଇ ନାହିଁ ଡାଡ୍, ତମେ ମୋତେ କ୍ୟାଣ୍ଡି କ'ଣ ଦଉଛ? ବୁଝିଲି ତମ ଆଖିରେ ମୁଁ ଛୋଟ, ହେଲେ ସମସ୍ତଙ୍କ ଆଖିରେ ତ ମୁଁ ଛୋଟ ନୁହେଁ ନା। ମୋ ଫ୍ରେଣ୍ଡସ୍ ମାନେ ଏଇଠି ଅଛନ୍ତି, ସେମାନେ ଦେଖିଲେ କ'ଣ ଭାବିବେ କହିଲ? ସେମାନେ ଭାବିବେ କି ତା ଡ୍ୟାଡ୍ ତାକୁ ଏବେ ବି କ୍ୟାଣ୍ଡି ଦେଉଛି। Sorry, sorry dad, dad friend.
ସାରା, ଯେତେବେଳେ କି କ୍ୟାମେରା ଆଗରେ ଆପଣଙ୍କୁ ଏଭଳି ଭାବରେ ଆକ୍ଟିଂ କରିବାକୁ ପଡ଼େ, ପ୍ରକୃତରେ କ୍ୟାମେରା ପଛରେ ଯେଉଁମାନେ ଥାଆନ୍ତି ସେମାନେ ଆପଣଙ୍କୁ କେତେ କୋଅପରେଟ୍ କରନ୍ତି, କ'ଣ କହିବେ ଏ ସମ୍ପର୍କରେ?
ସେମାନେ ମୋତେ ବହୁତ କୋଅପରେଟ୍ କରନ୍ତି। କହିବାକୁ ଗଲେ କ୍ୟାମେରା ପଛର ଲୋକ ମୋତେ ବହୁତ ପସନ୍ଦ। ଆମ ବିଶ୍ୱ ସାର୍ ଡିରେକ୍ଟର, ଆଉ ଆକାଶ ସାର୍ ଆସିଷ୍ଟାଣ୍ଟ ଡିରେକ୍ଟର, ଆଉ ସନ୍ତୋଷ ଭାଇ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର, ଏମାନେ ସମସ୍ତେ ବହୁତ ବଢ଼ିଆ ଥିଲେ ଆଉ ମୋତେ ବହୁତ ସପୋର୍ଟ କରୁଥିଲେ। ଆଉ କୋଅପରେଟ୍ ମାନେ ସେମାନେ ହିଁ ଆମର ମାନେ କ'ଣ ଥିଲେ, ଷ୍ଟ୍ରଙ୍ଗର ଯେଉଁ ଭିଟାମିନ୍ ଥାଏ ସେମାନେ ଆମର ଥିଲେ। ଲେଟ୍ ନାଇଟ୍ ସୁଟ୍ ହେଲେ କ୍ୟାମେରା ପଛରେ ଯେଉଁ ମଜାମସ୍ତି ହେଉଥାଏ ସେଇଥିରେ ଏନର୍ଜି ପଳାଇ ଆସେ। ସମସ୍ତେ ଟେକ୍ନିସିଆନ୍ ମାନଙ୍କୁ ମୁଁ ସବୁ ଟେକ୍ନିସିଆନ୍ ମାନଙ୍କୁ ମୁଁ ବହୁତ ଭଲ ପାଏ ଆଉ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ଜାଣିଛ, ତାଙ୍କୁ ଭୋକ ଲାଗିଲେ ସେମାନେ ମୋ ପାଖକୁ ଆସନ୍ତି। କ'ଣ ଖାଇବାର ଅଛି ଯଦି ସାରା ଆଇସ୍ ବକ୍ସକୁ ଯାଅ, ତା ଭିତରେ ଖାଇବା ଥିବ ଖାଇବ। ଟେକ୍ନିସିଆନ୍ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଟେକ୍ନିସିଆନ୍ ମାନଙ୍କୁ ବହୁତ ଭଲ ପାଏ। ଏବେ ତ ସିରିଏଲ୍ ସରିଗଲା, ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି ଆଉ ସେମାନେ ବି ମୋତେ ବହୁତ ମିସ୍ କରୁଛନ୍ତି।
ସୁଟିଂ ସେଟ୍ରେ ଆପଣ ବିତେଇଥିବା ସବୁଠାରୁ ମେମୋରେବଲ୍ ମୁମେଣ୍ଟ କ'ଣ ଥିଲା?
ଟେକ୍ନିସିଆନ୍ ମାନଙ୍କ ସହିତ ଫାଷ୍ଟ ସୁଟ୍ ଥିଲା, first outdoor late night shoot ଥିଲା, ଯେଉଁଠିକି ମୁଁ ନ୍ୟୁ କମର୍ ଥିଲି। ଯେହେତୁ ମୁଁ ମୋର ଡିରେକ୍ଟର ସାର୍ଙ୍କ ପାଖରେ ବସିଥିଲି, ତ ସେମାନେ ମୋ ପାଖକୁ ଆସିଲେ, କହିଲେ କି ଆରେ ହିରୋଇନ୍ ହେଇଛୁ ଏମିତି କ'ଣ ବସିଛୁ? ହଁ, ହିରୋଇନ୍ ଲୋକ ଖାଲି ଡିରେକ୍ଟର ସାର୍ଙ୍କ ପାଖରେ ବସିବେ, ହଁ ଆମେ ତ ଇଏ। ଆଉ ମୁଁ କହିଲି ନାଇଁ, ସେମିତି କିଛି ବି ନାହିଁ। ଫାଷ୍ଟ ତାଙ୍କ ସହିତ ମିଶିଲି ଆଉ ସେମାନେ ଏମିତି ମୋ ସହିତ ମିଶିଗଲେ ଯେମିତି ମୁଁ ତାଙ୍କ ଭଉଣୀ, ପୁରା ନିଜ ଭଉଣୀ ମୁଁ ତାଙ୍କର ସେମିତି। ସେମାନେ ବହୁତ ମଜାମସ୍ତି କରିଥିଲେ ସେ ଫାଷ୍ଟ ଆଉଟଡୋରରେ ମୋର। ମୁଁ ତାଙ୍କ ସହିତ ବହୁତ ମଜାମସ୍ତି କରିଥିଲି। ମୋର ସେଇଟା ପୁରା ମେମୋରେବଲ୍ ହେଇ ରହିଯାଇଛି।
କ'ଣ ସ୍ୱପ୍ନ ଅଛି ନିଜ ଜୀବନରେ?
ସ୍ୱପ୍ନ ଅଛି ଗୋଟେ ଭଲ କଳାକାର ହେବା ପାଇଁ। ମୋ ମମ୍ର ସ୍ୱପ୍ନ ଥିଲା, ମୋ ମାଆର, ମୋ ମାଉସୀର, ତାଙ୍କ ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ ହିରୋଇନ୍ ହୁଏ। ଆଉ ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ, ମାନେ ତାଙ୍କ ସ୍ୱପ୍ନ ତ ମୋ ସ୍ୱପ୍ନ, ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ମୁଁ ନିଶ୍ଚୟ ହେବି। ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ରହିବ, ସତରେ ମୁଁ ହେଇଯିବି।
ସାରା, ଆମେ ତ ବହୁତ ଗୁଡ଼ିଏ କଥା ହେଲେ, ଗୋଟେ ଇମୋସନାଲ୍ ଡାଇଲଗ୍ ଗୋଟେ ଦେଖିବା।
ଆକ୍ଚୁଆଲି ଏଇ ଡାଇଲଗ୍ କହିବା ପୂର୍ବରୁ ମୋ ମାଉସୀ କଥା ମୁଁ କହିବି, କାହିଁକିନା ମୋ ମାଉସୀ ମୋତେ ବହୁତ ସପୋର୍ଟ କରିଛି। ମୋ ମାଉସୀ, ମୋ ମଉସା ମୋତେ ଏତେ ସପୋର୍ଟ କରିଥିବାରୁ, ମୋ ମା' ମାନେ ମୋ ମା ବାପାଙ୍କ ପରେ ମୋ ମାଉସୀ ମଉସା ମୋତେ ସପୋର୍ଟ କରିଥିବାରୁ ମୁଁ ଏଇଠି ପହଞ୍ଚିଛି। ତ ତାଙ୍କ ପାଇଁ ମୁଁ ଏଇ ଡାଇଲଗ୍ଟା କହିବି। ମମ୍।
ମୋ ମମ୍ଙ୍କର କ'ଣ ହେଇଗଲା? ସେ ଆଜି ICU ଭିତରେ ଅଛନ୍ତି। ପ୍ରଭୁ, ହେ କାଳିଆ ଠାକୁରେ, ହେ ଜଗନ୍ନାଥ, ମୁଁ ତମକୁ କେବେ ବି କିଛି ମାଗିନି, ହେଲେ ଆଜି ମୁଁ ମୋ ମମ୍ଙ୍କ ପାଇଁ ତମ ଆଗରେ ନେହୁରା ହେଉଛି। ମୋ ମମ୍କୁ ତମେ ବଞ୍ଚେଇ ଦିଅ। ତମ ପାଇଁ ଯେମିତି ତମ ମା, ତମ ଯଶୋଦା ମା ଥିଲେ, ସେମିତି ମୋ ପାଇଁ ମୋ ମା ମୋର ସବୁ କିଛି, ସବୁ କିଛି ମୋ ମା। ମୋ ମମ୍କୁ ପ୍ଲିଜ୍ ବଞ୍ଚେଇ ଦିଅ, ତାଙ୍କର କିଛି ବି ହେବାକୁ ଦିଅନି। ଯଦି ପାରୁଛ ମୋତେ ଏଇ ଦୁନିଆରୁ ନେଇଯାଅ, ମୋ ଆୟୁଷ ମୋ ମାଆଙ୍କୁ ଦେଇଦିଅ। ପ୍ଲିଜ୍ ବଞ୍ଚେଇ ଦିଅ ମୋ ମାଆଙ୍କୁ।
ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ଆପଣଙ୍କ ଭଳି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ସେତିକି ସ୍କୋପ୍ ମିଳୁନାହିଁ, ଯାହା ସେମାନେ ବି ଅଭିଯୋଗ କରନ୍ତି। କିନ୍ତୁ ଆପଣ ଯେତେବେଳେ ଆସିଲେ, ଆପଣଙ୍କୁ କେମିତି ଏତେ ସୁଯୋଗ ମିଳିଲା, କ'ଣ କହିବେ?
ସୁଯୋଗ ତ ମିଳିଲା ମୋ ଡିରେକ୍ଟର ସାର୍, ମୋ ବିଶ୍ୱ ସାର୍ଙ୍କ ପାଇଁ ମୁଁ ଏଇଠି ପହଞ୍ଚି ପାରିଛି। ଏତେ ଭଲ ଆକ୍ଟିଂ, ମୁଁ ଯେତେ ଥର ଟେକ୍ ନିଏ ସେ ଚିଡ଼ଚିଡ଼ ହୁଅନ୍ତି, ହେଲେ ସେ ଚିଡ଼ଚିଡ଼ରେ ତାଙ୍କର ସେଇ ଆଶାଟା ଥାଏ, ନାଇଁ ଇଏ କରିବ, ଆଉ ମୁଁ କଲି। ତାଙ୍କ ଆଶା ଯୋଗୁଁ ମୁଁ ଏଇଠି ପହଞ୍ଚି ପାରିଲି। ଯେତେ ଥର ମୁଁ ଟେକ୍ ନୁହେଁ, ସେ ଚିଡ଼ଚିଡ଼ ହେଲେ ବି ସେ କୁହନ୍ତି କି ନାଇଁ ତୁ କର, ତୁ କରିବୁ ଆଉ ମୁଁ ତୋ ପାଟିରୁ ହିଁ ଶୁଣିବି। ଆଉ ତାଙ୍କ ସେଇ କଥା ଶୁଣି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ସମସ୍ତଙ୍କର ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ବି ଆଜି ଆସିକି ଆପଣ ପହଞ୍ଚିଛନ୍ତି, ଲିଡ୍ କ୍ୟାରେକ୍ଟର ବି ରୋଲ୍ ପୋର୍ଟ୍ରେ କଲେଣି, ତ କ'ଣ ନିଜର ସଂଘର୍ଷର କାହାଣୀ ଥିଲା ଯାହା ଦର୍ଶକମାନଙ୍କୁ ସେୟାର କରିବାକୁ ଚାହିଁବେ?
ସଂଘର୍ଷ ମୋ ପାଇଁ ଏତେ କିଛି ନଥିଲା, ହେଲେ ଏମିତି ନୁହେଁ କି ମୋ ପାଇଁ ସଂଘର୍ଷ ନଥିଲା, ସଂଘର୍ଷ ମୋ ପାଇଁ ଥିଲା। ଇଏ ସିରିଏଲ୍ କରିବା ପାଇଁ ମୁଁ ବହୁତ ବହୁତ ହି ଆଶା ରଖିଥିଲି। ମଝିରେ ତ ଏମିତି ହେଲା, ଚ୍ୟାନେଲ୍ ମାନେ ଭାବିଲେ କି ନାଇଁ ଇଏ ନ୍ୟୁ କମର୍ ଯେହେତୁ ଇଏ କରିପାରିବନି, ତ ଆକୁ ନେବାନି, ଆକୁ ଅପସନ୍ରେ ରଖିବା। ମୋର ଅପସନ୍ ବି ରଖିଥିଲେ। ସେତେବେଳକୁ ଆମର ଲୁକ୍ ସେଟ୍ ବି ସରିଥିଲା, ତ ସମସ୍ତେ ଆମ ରିଲେଟିଭ୍ରେ ଜାଣିସାରିଥିଲେ, ଆଉ ମୋ ମାଉସୀ ଏଇ କଥା ଶୁଣି ବହୁତ ଖୁସି ହେଇସାରିଥିଲେ। ତାପରେ ସେ ଆଉ ଥରେ ଅଡ଼ିସନ୍ କଲେ। ମୁଁ ମୋ ସାଇବାବାଙ୍କୁ ବହୁତ ମାନେ। ଯଦି ବି ମୁଁ ପହଞ୍ଚିଛି, ମୁଁ କହିବି କି ମୋ ମା ମାଉସୀଙ୍କ ସପୋର୍ଟ ଯୋଗୁଁ, ମୋ ମା ମାଉସୀ ଆଉ ମୋ ସାଇବାବାଙ୍କ ସପୋର୍ଟ ଯୋଗୁଁ, ମୋ ସାଇବାବାଙ୍କ ସପୋର୍ଟ ଯୋଗୁଁ ମୁଁ ଏଇଠି ପହଞ୍ଚି ପାରିଛି। ମୋ ମା ମାଉସୀ ସମସ୍ତେ ଜାଣିସାରିଥିଲେ, ଆମ ରିଲେଟିଭ୍ରେ ସମସ୍ତେ ଜାଣିସାରିଥିଲେ। ତାପରେ ମୋର ଲୁକ୍ ସେଟ୍ ହେଲା ପରେ ପୁଣି ଅଡ଼ିସନ୍ କଲେ, ପୁଣି ଆଉ ଗୋଟେ ଝିଅ ଆସିଲା, ପୁଣି ସେ ହିରୋ, ତା ସହିତ ଆମେ ଦୁଇ ଜଣ ଲଢ଼େଇ କଲୁ। ହେଲେ ଶେଷରେ ମୁଁ ହିଁ ହିରୋଇନ୍ ହେଲି, ମୁଁ ହିଁ ସର୍ବଜିତା ଅନୁରେ ସାରା କ୍ୟାରେକ୍ଟର ପାଇଲି। ଆଉ ସେଇ କଥା ଶୁଣି ମୋ ମାଉସୀ ଆଉ ମୋ ମା ବହୁତ ଖୁସି ହେଇଥିଲେ, ଯେଉଁଟା ମୋ ମନରେ ହସ ଫୁଟେଇଥିଲା।
ସାରା, ଇଏ ତ ଥିଲା ଗୋଟେ ସୁନ୍ଦର ଅନୁଭୂତି ଆପଣଙ୍କ ପାଇଁ, କିନ୍ତୁ ଯେତେବେଳେ ନିଜେ ଜଣେ ଫ୍ରେସର ଏବଂ ଯେତେବେଳେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବାକୁ ପଡ଼େ, ସେତେବେଳେ ମନରେ କେବେ ଭୟ ଲାଗେନି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରିବି, କରିପାରିବି ନା ନାହିଁ? କେବେ ସେମିତି କେବେ ଭାବିଛନ୍ତି?
ଆକ୍ଚୁଆଲି ମୁଁ ସେମିତି କେବେ ଫିଲ୍ ହିଁ କରେନି। ମୋ ଭିତରେ ସେମିତି କିଛି ଗୋଟେ ନଥାଏ, ଯେଉଁ କୁହନ୍ତିନି ନର୍ଭସ ଫିଲ୍, ସେଇଟା ମୁଁ କେବେ ଜାଣି ହିଁ ପାରେନି। ମୁଁ କେବଳ ମାନେ ପାଠ ପଢ଼ାରୁ ଶୁଣିଛି ନର୍ଭସ୍ ନର୍ଭସ୍, ହେଲେ ମୁଁ ସେଇଟା କେବେ ବି ଫିଲ୍ କରିନି। ମୁଁ ଯେଉଁଠି ବି ଯାଏ ସମସ୍ତଙ୍କ ସହିତ ମିଶିଯାଏ, ସେଇଥିପାଇଁ ସାୟଦ ମୁଁ ନର୍ଭସ ଫିଲ୍ କରିପାରେନି।
ସିନିୟର ଆକ୍ଟର୍ସ ଅନୁ ଚୌଧୁରୀ, ତାଙ୍କୁ ଆଉ ଆପଣଙ୍କୁ ସମସ୍ତେ କୁହନ୍ତି ଯେ ପ୍ରକୃତରେ ଆପଣ ମା ଝିଅ ଭଳି ଦେଖାଯାଉଛନ୍ତି। କେମିତି ରେସ୍ପନ୍ସ ଆପଣଙ୍କୁ ଏ କଥା ଶୁଣିଲା ପରେ?
ମୋତେ ତ ବହୁତ ଖୁସି ଲାଗେ। ଆକ୍ଚୁଆଲିରେ ରିଅଲରେ ଆମେ ଭଉଣୀ ଭଳି। ମୁଁ ତାଙ୍କୁ ଅପା ଡାକେ ଆଉ ସେ ମୋତେ ଦିଶା ବୋଲି ଡାକନ୍ତି। ଆମେ ଦୁଇ ଜଣ ପୁରା ବହୁତ ମିଶିଥାଉ, ନୋକଝୋକ କରୁ। ଯେବେ ବି ଆମର ଲେଟ୍ ନାଇଟ୍ ସୁଟ୍ ହୁଏ, ଅନୁ ଅପା ଆମ ପାଇଁ ବହୁତ ଭଲ ଭଲ ମାନେ ଖାଇବା ଆଉ ଭଲ ଭଲ କଥା କହି ଆମ ମୁଡ଼କୁ ପୁରା ଠିକ୍ କରିଦିଅନ୍ତି। ଆଉ ଟେକ୍ନିସିଆନ୍ ଭାଇମାନେ ଥିଲେ, ତାଙ୍କ ସହିତ ତ ଆମର ପୁରା ଜମିଗଲା ଯୋଡ଼ି।
ଯେତେବେଳେ ସାରା ଆପଣ ରାସ୍ତାରେ ଯାଉଥାନ୍ତି କିମ୍ବା ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ଦେଖନ୍ତି, ସେତେବେଳେ ହଠାତ୍ ଆପଣଙ୍କ ଅରିଜିନାଲ୍ ନେମ୍ ଭୁଲି କ୍ୟାରେକ୍ଟର ନାଁ ଡାକିବାକୁ ଲାଗିଯାଆନ୍ତି ଦର୍ଶକମାନେ, ସେତେବେଳେ ସେମିତି କିଛି ସମସ୍ତଙ୍କ ଜୀବନରେ ବି ହେଇଥାଏ, ଆପଣଙ୍କର ସେମିତି କେବେ ହେଇଛି?
ହଁ, ମୋ ସହିତ ବି ସେମିତି ବହୁତ ହେଇଛି। ଆକ୍ଚୁଆଲିରେ ମାନେ ମୋ ଫ୍ରେଣ୍ଡସ୍ ମାନେ ମୋତେ ସାରା ନାଁରେ ଡାକିଦେଲେ ମୁଁ ତାଙ୍କୁ କିଛି କହିପାରେନି, ମୁଁ ବହୁତ ଖୁସି ହେଇଯାଏ। ଆକ୍ଚୁଆଲିରେ ଗୋଟେ କଳାକାର ପାଇଁ ତା କଳାକାରର ଯେଉଁ ନାଁଟା ଥାଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ସେଇ ନାଁରେ ଯଦି ଲୋକମାନେ ତାଙ୍କୁ ଚିହ୍ନିଗଲେ ନା, ତ ଖୁସି ତ ଅଲଗା ପ୍ରକାର ହେଇଯାଏ।
ଆଜି ଯେଉଁମାନେ ଆପଣଙ୍କର ଏଇ ଇଣ୍ଟରଭ୍ୟୁ ଦେଖୁଥିବେ, ସାରା ଆଜି ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ମୁଁ ଏଇଆ ଟିପ୍ସ ଦେବାକୁ ଚାହିଁବି, ଆପଣମାନେ ତ ମୋତେ ମିସ୍ କରୁଛନ୍ତି, ଏଇଟା ମୁଁ ଆପଣମାନଙ୍କୁ ଦେଖିକି ଜାଣିପାରୁଛି। ଆପଣମାନେ ମାନେ ସୋସିଆଲ ମିଡ଼ିଆରେ ଏତେ ସବୁ କଥା କହୁଛନ୍ତି ମୋ ପାଇଁ କି ସାରା ଦିଦି କେବେ ଆସିବେ, କେବେ ଆସିବେ। ମୁଁ ନିଶ୍ଚୟ ଆସିବି, କିନ୍ତୁ ଏବେ ଟିକେ ବ୍ରେକ୍ ନେଇଛି, ଆଉ ସେଇଟା ବି ଆପଣମାନଙ୍କ ପାଇଁ। ପୁଣି କ'ଣ ସାରା ଦିଦି ଏଇ ଫେସ୍ରେ ଆସିବେ କି? ସାରା ଦିଦି ଆଉ ଗୋଟେ ନୂଆ ଫେସ୍ରେ ଆସିବେ କି ନାହିଁ? ହଁ, ମୁଁ ନିଶ୍ଚୟ ଆସିବି ଆଉ ଗୋଟେ ନୂଆ ଫେସ୍ରେ, ଯେଉଁଟାକୁ ଆପଣମାନେ କେବେ ବି ଭୁଲି ପାରିବେନି।
ବହୁତ ବହୁତ ଧନ୍ୟବାଦ ପୁଣ୍ୟଶ୍ରୋତା, ନିଜ ବିଷୟରେ ଏବଂ ନିଜ କ୍ୟାରିୟର ବିଷୟରେ ବହୁତ କିଛି କଥା ଆଜି ଦର୍ଶକମାନଙ୍କୁ ସେୟାର କଲେ। ବହୁତ ବହୁତ ଧନ୍ୟବାଦ ଏତିକି ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।